ଅଳ୍ପ ଟିକେ ଖାଇବେ? କ'ଣ ପାଇଁ? ଆଉ ଟିକେ ଖାଆନ୍ତୁ।
ଆଉ ନାହିଁ। ବାବା ଟିକେ ଆମେ ବାବା ନେ ବାବା ଲଗେଇବାକୁ।
ହଁ, ମଗେଇବାକୁ ନା ପକେଇଦେଲେ ଶୋଇଯାଉଛ ଭଲ ଖବର।
ମୁଁ ଶୋଇବିନି, ମତେ କାଢ଼ିଦେବ, ମୁଁ ଗୋଟେ ସାଇଡ୍ ଟେକିଦେବ, ମୁଁ ଖାଲି ଗଦିରେ ଶୋଇବି।
ଏବେ ସେଟା ଏପଟ ରୁମକୁ ହେଇଗଲା, ଏପଟ ବେଡକୁ ହେଇଗଲା, ଏ ଛୁଆଙ୍କ ବେଡକୁ ବି ହବ। ଭାରି ଦୁଃଖ ମୋର ମନ। କାଲି ସନ୍ଧ୍ୟାବେଳେ ଭାଙ୍ଗି ଯାଇଛି ଏଇ କପ୍ ସେଟ୍ ପାଇଁ। କେତେ ଖୁସିରେ ପିଲାଟା ଦେଇଥିଲା ମୋତେ।
ଟିକେ କହିବେ ଯେ ମୁଁ ଠିଆ ହେଇଛି। ମୁଁ କହିଲି କଣ କହୁ ନା କଣ?
ଏ ମାଉସୀ ତମ ପାଇଁ କାଲି କୁନି ଦେଇକି ଯାଇଛି ଇଏ।
କଣ?
ଦେଇ ହେଲେ କୁଆଡ଼େ ଗଲା? ତମକୁ ଗୋଟେ ଦେଇକି ଯାଇଛି ଖୁସିରେ, ଆଉ କହିଲେ ମାଉସୀଙ୍କୁ ଦେଇଦେବୁ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ଭଲ ଅଛୁ, ଖୁସିରେ ଅଛୁ। ଆଉ କାଲି ରାତିରେ ପଳେଇଲା ଭାଇ। ଏଇଟା ଓଦା ହେଇଯାଇଛି, ବର୍ଷାଟା ହେଉଛି ମାନେ ଶୁଖୁନି। କାଲି ରାତିରେ ପଳେଇଲା ଭାଇ, 10:30 ଖଣ୍ଡେ ବେଳେ ଗଲା ସେ। ଆଜି ଆମର ଏଇଠି ଆଉ ପୂଜା ଅଛି, ମାନେ ଆଉ ଅଲଗା ଫ୍ଲାଟ୍ର ପୂଜା ଅଛି। ତ ଆମକୁ ଆଜି ଇନଭିଟେସନ୍ ଅଛି ଯିବା ପାଇଁ। ତ ଆଉ ମାନେ ଲଞ୍ଚରେ ତ ମାଉସୀ ଆଜି ଆସିଲେ। ଆଜି ରୋଷେଇ ହେବ ନାହିଁ ମେ ବି। ତ ରୋଷେଇ ହେବନି, ଖାଲି ବ୍ରେକଫାଷ୍ଟ ବନେଇ ଦେଇକି ପଳେଇବେ। ଆଉ ଏଇ ଚା ସସ୍ପେନ୍ଟା ମୋ ଧୋକା ଦେଲା, ମାନେ ଏଥିରେ ଜମା ଓଜାଡ଼ି ହେଉନି, ଖାଲି ଢାଳି ହେଇଯାଉଛି। ଆଗେ ଗୋଟେ ବଡ଼ ଗିନାରେ ଓଜାଡ଼ୁଛି, ତାପରେ ଏଇ କପ୍ରେ ଓଜାଡ଼ୁଛି। କାଲି ମିତା ମୋର କପ୍ ଭାଙ୍ଗି ଦେଇ ଯାଇଛି। ମୋର ମନ ଏତେ ଦୁଃଖ ମୋର। ଏଇ କପ୍ ଭାଙ୍ଗି ଦେଇ ଯାଇଛି। ଏଇ ଯେଉଁ କୁନି ଯେଉଁ କପ୍ ଦେଇଥିଲା, ତାର ଗୋଟେ ଭାଙ୍ଗି ଦେଇଛି, ଆଉ ଗୋଟେ ଥିବ। ମାନେ ସେ ଚାରିଟା ପାଞ୍ଚଟା କାଲି ସନ୍ଧ୍ୟାବେଳେ ଭାଙ୍ଗି ଦେଇ ଯାଇଛି। ଭାଙ୍ଗି ଦେଇକି ମୁଁ ନଥିଲି, ମାଉସୀ ପାଖରେ କହିକି ଯାଇଛି। କୁନି ସେଠୁ କହୁଛି ସେ ଭାଙ୍ଗି ଦେଇ ଯାଇଛି, ମନ ଦୁଃଖ କରିକି କହିକି ଯାଇଛି ମାଉସୀ ପାଖରେ, ଆଉ ତାକୁ କିଛି କହିବୁନୁ। ମୁଁ କହିଲି ନାଇଁ, କହିବିନି ଯେ, କିନ୍ତୁ ସତର୍କ ନହେଲେ ତ ଗୋଟେ ସେଟ୍ ଗୋଟେ ସେଟ୍ ଭାଙ୍ଗିଗଲେ ତ ମାନେ ନଷ୍ଟ ନା ଜିନିଷଟା। ଛଅଟା ସେଟ୍ ରହୁଛି କପ୍ ଗ୍ଲାସ୍ର, ଗୋଟେ ଗୋଟେ ଭାଙ୍ଗିଗଲେ ଜିନିଷ ନଷ୍ଟ। ତେଣୁ ଟିକେ କେୟାରଫୁଲ୍ ନହେଲେ ଜିନିଷ ଭାଙ୍ଗିଯିବ। ତାପରେ ବି ଅଲଗା ହେଇକି ଥୁଆ ହେଉଛି, ତ ସେ ଅନୁସାରେ ଦେଖିକି କରିବା ଦରକାର। ସେପଟେ ସେମିତି ବହୁତ ସାରା ଭାଙ୍ଗିଥିଲା, ପାଟିତୁଣ୍ଡ ଗାଳି କଲା ପରେ ସେ ସବୁ ବନ୍ଦ ହେଲା ଧୀରେ ଧୀରେ। ନ କହିଲେ କେମିତି ହେବ? କହିବା ତ ନିହାତି ଦରକାର। ସେ ମାନେ ସେମାନଙ୍କର ନିଜର ବୋଲି ଭାବୁନାହାନ୍ତି ନା, ସେତିକି କେୟାର ନେଇକି ଜିନିଷ କରୁନାହାନ୍ତି। ତ ନ କହିଲେ କେମିତି ହେବ? ଭାରି ଦୁଃଖ ମୋର ମନ। କାଲି ସନ୍ଧ୍ୟାବେଳେ ଭାଙ୍ଗି ଯାଇଛି ଏଇ କପ୍ ସେଟ୍ ପାଇଁ। କେତେ ଖୁସିରେ ପିଲାଟା ଦେଇଥିଲା ମୋତେ, ଭାଙ୍ଗିକି ନେଲେ। ସେଠି ସେମିତି ସେ ଘରେ ସେଇ ସେମ୍ ଭଳିଆ ଜଣା ପଡ଼େନି। ଏଇ କପ୍ ସେଟ୍ର ଏଇଟା ତ ନୂଆ ଏଠି ବାହାରିଛି, ଏଇଟା ଆଉ ଆସୁନି। ମୁଁ ଏଇଟା ଆଗରୁ ଆଣିଥିଲି ବୋଲି ନୂଆ ରଖିଥିଲି ଦୁଇ ସେଟ୍, ମୁଁ ତାକୁ ନେଇକି ଆସିଛି। ଗୋଟେ ସେଟ୍ ନୂଆ ରଖିଥିଲି, ମୁଁ ତାକୁ ନେଇକି ଆସିଛି, ବଟ୍ ଆଉ ଏଇଟା ନାହିଁ। ଆରଥର ସେଠି ଭାଙ୍ଗି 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 ସେ ଏତେ ଭାଙ୍ଗିଲେ ଯେ ଏଇଭଳିଆ ତିନି ଚାରି ପ୍ରକାର ଆଣିଲି, ସବୁଥିରୁ ଦୁଇଟା ତିନିଟା ଲେଖା ଥିଲା, ୟୁଜ୍ ହେଉଥିଲା। ଯାହାକୁ ସେମିତି ହିଁ ନେଇଛି, 12ଟା ଖଣ୍ଡେ ଥିଲା କପ୍ ଏମିତି। ସେ ଜଣାପଡ଼ୁନି, କାହିଁକି ନା ସେ ସେମ୍ ସାଇଜ୍ ନା, କେବଳ ଏଇ ପ୍ରିଣ୍ଟ ଗୁଡ଼ା ଅଲଗା ବୋଲି ଜଣାପଡ଼ୁନି। ଆଉ ଏଇଟା ବି ମୋ ପାଖରେ ଆଉ ଗୋଟେ ସେଟ୍ ଅଛି। ଦୁଇଟା ସେଟ୍ ମାହି ଦେଇଥିଲା, ଗୋଟେ ଆଗରୁ ଦେଇଥିଲା, ବହୁତ ଆଗରୁ, ଯେଉଁଟାକି ମୁଁ ସେଠି ଭୟରେ ସେଠି ଥିଲାବେଳେ ଦେଇଥିଲା। ମୁଁ ମୋଟେ ତାକୁ ଖୋଲିଲିନି, ଏମିତି ଜାଣିଥିଲି ଭାଙ୍ଗିଦେବେ ବୋଲି, ସେଠୁ ମୁଁ ତାକୁ ଖୋଲିନଥିଲି। ଏଇଠି ଗୋଟିଏ ଖୋଲିଲି, ଯାହାକୁ ଏଇ ଘର ପାଇଁ ଆଣିଥିଲା ଗୋଟେ, ସେଇଟା ଖୋଲିଥିଲି, ସେଇଠି ଗୋଟେ ଭାଙ୍ଗିଦେଲି। ମୋତେ ଡର ମାଡ଼ୁଛି ଭଲ ଭଲ ଜିନିଷ ବାହାର କରିବା ପାଇଁ। ଟିଫିନ୍, ନୂଆ ଟିଫିନ୍ ସବୁ ରାମ୍ପି ରୁମ୍ପି ସାରିଲେଣି। କ'ଣ କରିବ, ସେ ନିଜ ମାନେ ଟିକେ କେୟାର ନ ନେଇକି କଲେ ସେଟା ହେବ ସେମିତି। ଆଉ ଢାଳି ହେଇଗଲା ବଡ଼ ଜାଗାରେ, ଏଥିରେ ଓଜାଡ଼ିଲେ ବି ସେ ଢାଳି ହେଇଯାଉଛି। ଧୋକା ଦେଲା ମୋତେ ଇଏ ଚା ସସ୍ପେନ୍ ବି ଧୋକା ଦେଇଛି। ଆଉ ଗୋଟେ ନୂଆ କିଣିବା ଭଲଟା, ଆଉ ଟିକେ ବିଶାଲରେ ଭଲ ମିଳୁଛି। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
କହ, I good morning କହୁନୁ। ଇଆଡ଼େ ଦେଖ, ହସୁଛୁ କୁଆଡ଼େ ସେଆଡ଼େ ହସୁଛୁ କୁଆଡ଼େ ପାଗଳା? କହ, ଗୁଡ୍ ମର୍ଣ୍ଣିଂ କହିଲୁ। ଗୁଡ୍ ମର୍ଣ୍ଣିଂ କହ କହିଲୁ। କହ, ଭଲି କହ, ଭଲି କହ। ନେ ବିସ୍କୁଟ ଖା, ନେ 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 ନେ। ଗାରାଗାରି କରନା ପୁଅ ଜମା। ନେ, ଖାଇଦେ। ସରିଗଲା ଛୁଆଙ୍କ ଖାଇବା। ମୁଁ ଆସିଲି ଆଉ ଟିକେ ଚା ବନେଇବା ପାଇଁ।
ଆଉ ସିଏ ଆସିଗଲେ।
ଆଜି ରୋଷେଇ କିଛି ହବନି? ନାଇଁ, ଖାଲି ଏବେ କଣ ଖାଇବା ବନେଇବ। ଆଜି ଯା ଭଲି କାକରା ବନେଇ ଦିଅ ହେଲା।
ଆଜି ପାଣିଆ କରିବା ଟିକେ।
ହଁ, ଆଜି ଟିକେ ଭଲି ବନେଇ ଦିଅ। ଆଜି ଖାଇବା ଯୋଉ ପୂଜା ହଉଛି ତ, ଘର ପୂଜା।
କୋଉଠି?
ଏଇଠି ଘର ପୂଜା ଆଉ ଜଣଙ୍କର ସେ ଡାକିଛନ୍ତି ତ, ସେଥିପାଇଁ ରୋଷେଇ ଆଜି ବନ୍ଦ। ଆଉ କାଇଁ ରୋଷେଇ କରି ନଷ୍ଟ କରିବା କଥା?
ହଁ, କାହିଁକି ଡାକିଛନ୍ତି ଖାଇବା।
ସମସ୍ତେ ଡାକିଛନ୍ତି କାହିଁକି?
ମୁଁ ସେଠି ଚକୁଳି ବି ଚିଲିକି ଚକୁଳି କରିବା।
କରି ଖାଇକି ଆସିଲ?
ତମର କରିବା ଅଛି ତ, ସେ ଆଣ ନା।
ହଁ, ନାଇଁ, ଆଜି ଚକୁଳି କରିବା ନାହିଁ।
ହଁ।
ଥାଉ।
ହଉ, ଯୋଉଟା ଭଲ ଲାଗେ ସେଟା କରିବା। କାକରା କରିଦା।
ଭଲ କରି ମିଠା ଟିକେ କମ ପକେଇକି ପାନ ମଧୁର ଟିକେ ପକେଇଦବ। କାଲି ଭାଙ୍ଗି ଦେଇ ଯାଇଛି ମିତା, କପ୍ ଭାଙ୍ଗି ଦେଇ।
ହଁ, ମତେ କହିଲା ବେଲା ମ୍ୟାଡମ ମୁଁ ଦେଖିଲିନି, ମ୍ୟାଡମ ଦେଖିଲି। ମୁଁ କହିଲି, ହସୁଛୁ କଣ କହୁଛୁ? ନା ନାଇଁ, ଭାଙ୍ଗିଦେଲି ଭାଙ୍ଗିଦେଲି ବେଲେ ଭାଙ୍ଗିଦେଲି। ସେ ଧୋଇକି ସେ ଏଇଠି ରଖୁଛି। ଏଇଠି ରଖିଦଉଛି।
ଏ ମୁଁ ତ କପରେ
ସେ ଆଇଲା, ମୁଁ ଆଇଲା ଆସିକି ଏଇଠି ଥିଲା। ମୁଁ କହିଲି ଆଉଥରେ କଣ ଭାଙ୍ଗି ଦେଇଛି। ଦେଖିଲା ଆସିକି ମୋ ହାତ ବାଜିଲା। ମୁଁ କହିଲି ଝିଅ ଆଉଥରେ ପଡିଯିବ, ଏଇଠି ଆଗ ରଖୁଛି। ତାକୁ କହିବି ବାସନ ମାଜି ତୁ ଏ ସିଧା ରଖ।
ହଁ, ସେ
ସେ ମୁହଁରେ ରଖିଦଉଛି, ତାର ବାଜି ଯାଇକିରି ଏକା ପଡିଯାଇଛି।
ଭିତରକୁ ରଖିଲେ ସିନା ହବନି କିଛି।
ହଁ, ଭିତରକୁ ରଖିବ, ଏ ସାଇଡରେ ରଖିଦଉଛି।
ଭାଙ୍ଗିଯିବ ସବୁ ନା। ମୁଁ ଆହୁରି ଭୟରେ ବାହାର କରୁନି।
ସାଇଡରେ।
ଯୋଉ ଶଙ୍ଖ ପ୍ଲେଟ ଗୁଡା ଏଇଠି ସବୁ ଅଛି, ମୁଁ ଜମା ବାହାର କରୁନି। ବୋଲି ମୁଁ ନ ଖାଇବାରୁ ସେଥିରେ ଖାଇବି, କିନ୍ତୁ ଏଥିରେ ବାହାର କରିବିନି। ମୁଁ ଜମା ବାହାର ହିଁ କରୁନି, ମୁଁ ଜାଣିଛି ଭାଙ୍ଗିଯିବ ବୋଲି। ସେଥିପାଇଁ ମୁଁ ଜମା ବାହାର କରୁନି ତାକୁ। ସେ ମେଲାମାଇନ୍ ପ୍ଲେଟରେ ଚାଲିଛି, ନହେଲେ ସେ
ନାଇଁ, କାଚ ନା ଅଥବା ଖସିଯିବ।
ସେ ଟିକେ ଦାୟିତ୍ୱ ନ ନେଇ ଗଲେ ସେ ଭାଙ୍ଗିଯିବ ସବୁ। ପଳେଇଛି ଚୁଗୁନା କାଲି, କିଛି
କିଛି କହୁନି। ମତେ ଯାଇକିରି କହୁଛି। ମୁଁ କହିଲି କଣ ତୁ ସେତେବେଳୁ ଛିଡା ହେଇଛୁ? ନା ତମେ ଟିକେ କହିବେନି ମୁଁ ଠିଆ ହେଇଛି। ମୁଁ କହିଲି କଣ କହୁ ନା କହ।
ଏ ମାଉସୀ ତମ ପାଇଁ କାଲି କୁନି ଦେଇକି ଯାଇଛି ଇଏ।
କଣ?
ଦେଇ ହେଲେ କୁଆଡେ ଗଲା? ତମ ଗୋଟେ ଦେଇକି ଯାଇଛି ଖୁସିରେ, ଆଉ କହିଲା ମାଉସୀଙ୍କୁ ଦେଇଦବୁ।
ରଥଯାତ୍ରା ଖର୍ଚ୍ଚ ଆଉ ଖାଲି ଆଉ।
ରଥଯାତ୍ରା ଗଲା ଗୋଟେ ଖୁସିରେ ଏମିତି ଆଉ।
ହେଲା ଆଉ।
ମୁଁ କହିଲା ମତେ ଦେବାକୁ ଟିକେ ଖରାପ ଲାଗୁଛି। ମୁଁ କହିଲି ତୁ ତ ସେ କାଲି ଥିଲା ଟିକେ, ଆମେ ମୁଁ ଶୋଇଥିଲି, ସେ ଥିଲା ଟି। ମୁଁ କହିଲି ତୁ ଟିକେ ଦେଇଦେଲୁନି ମାଉସୀ। କହିଲା ମତେ ଏବେ ଖରାପ ଲାଗେ, ମୁଁ ଦେଇପାରିବିନି। ତୁ ଟିକେ ଦେଇଦେ, ମତେ ଲାଜ ମାଡ଼ିବ, ମୁଁ ଗୋଟେ କଣ ଦେବି?
ଲାଜ ମାଡ଼ିବ। ସେଇ ବଙ୍ଗାଳୀ ଘର ହେଲେ, ସେ ଭାଉଜ ହେଲେ ଗାଁ ଗଲା ଆସିକି, ତାଙ୍କ ଗାଁ ଗଲା ଆସିକି କହିଲି ନାଇଁ ମୋ ମାଉସୀ, ସିଏ କୁମାରୀ ବୋଲିଆ ଡାକିବ, ମାଉସୀ ବୋଲି ଡାକିବନି। ତା ଶାଶୁ ଡାକିବ କୁମାରୀ, ଶ୍ୱଶୁର ଡାକିବ କୁମାରୀ, ତା ସ୍ୱାମୀ ଡାକିବ କୁମାରୀ, ସିଏ ବି ଡାକିଲା କୁମାରୀ। ମୁଁ କହିଲି ହଉ ଡାକ, କଣ ହେଇଗଲା, ମତେ ତ ଭଲ। ସେଇଠୁ କହିଲି କୁମାରୀ କି ମା ତମେ ଦେଇଦିଅ, ନହେଲେ ଆକାଶ ତମେ ଦେଇଦିଅ କୁମାରୀ। ନା ତମେ ଦଉନ? ନା ନାଇଁ ମୁଁ ଦେବିନି, ତମେ ଦିଅ, ମତେ ଲାଜ ମାରୁଛି। କହିଲି ଲାଜ ମାରୁଛି ସେ।
ସିଏ କେବେ ଦିଏନି। ମୁଁ ସେପଟେ ସେ ମୁଁ ହିଁ ଦିଏ। ସେ ଜମା ଆଜି ଯାଏ ମୁଁ ତା ଯେତେବେଳେ ମୁଁ ତୁ ଟିକେ ଦଉନୁ, ତୁ ନିଜେ ଟିକେ କଥା ହଉନୁ।
ଆଉ
ମତେ ଲାଜ ମାଡୁଛି।
ନାଇଁ, ସେ ଏବେ କଥା ହଉନଥାଏ।
ଯାହା ଗୋଟେ ରୋଷେଇ କରିବା, ହଁ ମାଉସୀ, ମୁଁ ତୁ କହୁନୁ ମାଉସୀ, ମାଉସୀ କରିଦେ। ନା ମତେ ଖରାପ ଲାଗୁଛି।
ଲାଜ କାହିଁକି ଲାଗିବ?
ଟିକେ ହେଇଗଲେ ପୁରୁଣା ସେ କରିବ ଆଉ କହିବ ଆଉ ଏବେ କହିପାରୁନି ଟିକେ।
ଆଉ କଣ ଲାଜ କଣ ମା ଘରେ।
ସ୍କ୍ରିନ୍ ନେଇଗଲ ନା ମତେ?
ହଁ?
ସ୍କ୍ରିନ୍ ନେଇଗଲ?
ହଁ, ତିନିଟା ନେଇଛି ଯେ, ଆଉ ବଡ ବଡ ଜାଗା କାହିଁ?
କିଛି ଦରକାର ନାହିଁ।
ବଡ ଜାଗା କାହିଁ?
ସବୁ ଅଛି ସେଠି।
କିଛି ନାହିଁ, ଖାଲି ଛୋଟ ଜାଗା ଗୋଟିଏ ବଡ।
ପଚାରିଲେ ମାନସ ଭାଇକି।
ହଁ, ମାନସ କଣ ଖୁଣ୍ଟିଆ ଭାଇ ପଚାରିଲି, ମୁଁ କହିଲି ବଡ ଜାଗା କାହିଁ?
ମାନସ ଭାଇ ଖୋଲିକି ଆଣିଛି ନା। ମୁଁ ପଚାରୁଛି ଆଉ ଏତେ ବଡ ଆମର କୋଉଠି ଦିଟା ରୁମ୍ ଚାରିଟା ଥିବ ନା ବଡ?
ଗୋଟିଏ ଆଗା ବଡ ଥିଲା ଗଣ୍ଠି। କିଛି ନାହିଁ, ଗୋଟିଏ ବଡ ଅଛି। ଖୁଣ୍ଟିଆ ଭାଇ ଦେଖେଇଲା ବେଲେ ଦେଖୁନ ସବୁ ତ।
ଆଉ ସେ ନେଇଗଲେ ନା କଣ?
କେଜାଣି ନେଇଥିବେ।
ମୁଁ ପଚାରେ।
ଗୋଟିଏ ଆଗ ବଡ। ଆଉ ମୋ ଝିଅକୁ କହିଲି, ମୁଁ କହିଲି, ଝିଅ କ୍ରିମ ଆଣୁ କହିଲେ, କହିଲା ଆଉ ତା ଯୋଉ ପୁରୀରେ ଲୁଣିଆ ହବା ବାଜିକି ତାର ସବୁ ମିଳିଯାଇଛି ବୋଇଲେ, ଆଣେ ଆଣେ ବୋଉ, ଦିଟା ଆଣେ ରଖିଦେଇଛି।
ଦରକାର ହଁ, ନେଇ ସବୁ ସେଟା କିଛି ଦରକାର
ନାଇଁ, ସେ ଦିଟା ନେଇକି ଯେ ମୁଁ ଗୋଟେ ନେଇଛି।
ଆଚ୍ଛା, ହଉ।
ଦିଟା ତିନିଟା ନେଇଛି।
ନାଇଁ, ଆଉ ଦରକାର ସେ ନେଇଯା, ମୁଁ ପଚାରେ ବଡ କୁଆଡେ ଗଲା।
ନାଇଁ। ବଡ ତ ନାଇଁ, ଗୋଟିଏ ଆଗ ଥିଲା।
ତାହେଲେ ସେ ନେଇକି ଲଗେଇ କଣ କରିଦେବେ ପଚାରେ।
ଲଗେଇଥିବେ ତାଙ୍କ ଖୁଣ୍ଟିଆ ଭାଇ ତାଙ୍କ ଘରକୁ ନହେଲେ ଦେଇ ଦେଇଥିବେ।
ହଁ, ହେଇଥିବ। ହେଇଥିବ ବୋଧେ ଆଉ।
ନେ ତ ମୋ ଘରକୁ ଗୋଟେ ଆଗ ତ, ଆଉ କଣ।
ହଉ।
ଆମ ଝିଅ ପାଇଁ ଦିଟା ସେ ଲୁଣି ହାୱା ବାଜିକି ତାର ମିଳିଗଲାଣି। ବେଲା ବୋଉ କହିଲି, ଲୋ ବୋଉ ଲୋ ଝିଅ କିଣି ଯା ନା, ହଉ ଦିଟା ଆଣିଦେଲୁ ବୋଉ, ଆଣିଦେ, ମୋର ମିଳିଗଲାଣି ବୋଲି। ମୁଁ କହିଲି ହଉ ଆଣିଦେଇଛି। ଆଉ ସେ ସଞ୍ଜବେଳକୁ ଯାଇକି ନେଲି ଦିଟା। ସେତେବେଳେ ମୁଁ ଗୋଟେ ନେଇଥିଲି, ଆଉ ସେ ସଞ୍ଜବେଳକୁ ରୋଷେଇ କରି ଗଲୁ ଦିଟା ନେଲି। ମୋ ଝିଅକୁ ପଚାରିକି ନେଲି। ମୁଁ ଯାଇକି କଣ କରିବି, କମ କରିବି ନା।
ହଁ। କମ ମାନେ ଏତିକି।
ନାଇଁ, ସେଦିନ ବହୁତ ହେଇଯାଇଥିଲା।
ଏ ବହୁତ ନାଇଁ ମ, ଖାଇଦେଲେ ତ ସରିଗଲା, ବହୁତ କାଇଁ ହବ? କାକରା ସମସ୍ତେ ଖାଇବା ପାଇଁ ରେଡି ସବୁବେଳେ।
ସେଇଟା ନାଇଁ,
ରହିଗଲେ ବି ଖାଇଦେବେ।
ବହୁତ ହେଇଛି, ମୁଁ ସବୁ କମ କରିଦେବା କାଲି ଆଉ।
ଦେଖ, ତୋ ପାଇଁ ନୂଆ ଡ୍ରେସ୍ ଦେଖ, ନୂଆ ପ୍ୟାଣ୍ଟ, ନୂଆ ଡ୍ରେସ୍। ହୁଁ। ସୁନ୍ଦର ଦେଖାଉନି? ହଁ। ହଉ ଚାଲ, ରେଡି ହବୁ ଚାଲ। ହୁଁ, ଚାଲ ଗାଧେଇବୁ ତୁ, ଚାଲ।
ତମେ ଯୋଉ ଦିଟା ଗାଡି ଆଣିନ ତଳେ, ସେ ଯୋଉ ୟେଲୋ କଲର ଅଛି, ସେଟା ଭାଙ୍ଗି ଯାଇଛି ବା। ଆର ଦିଟା ଯୋଉ ଘୋଡା ଅଛି, ଗ୍ରୀନ ଟା ଦେଇଥିଲ, ସେଟା ଭଲ ଥିଲା।
ସେ ଭଲ ଥିଲା ବୋଲି ନେଇଗଲେ, ମଙ୍ଗା ଥିଲା ବୋଲି ମୁଁ ତୋ ପାଇଁ ଆଣିଛି, ତୁ ଖେଳିବୁ।
ମୁଁ ଏଟା ଚଲେଇ ହଉନି, ୟେଲୋ କଲର ଟା।
ହଁ, ଆଉ ଗୋଟେ ଭଲ ପକେଇଦବା ଆଉ।
ଚକ ଚାଲୁନି, ଆଉ ପିଙ୍କ କଲର ଟା ଆଉ ଇଏ ଯେଟା ହ୍ୟାଣ୍ଡେଲ ଖସିବ ଯେ ପୁଅ ପଡିଗଲା ବା।
ହଁ, ମାଉସୀ ଯାଉଛି। ନାଇଁ, ସେଠି ଆସିନି ନା।
ପୁଅ ପଡିଗଲା ବା।
ଝିଅ, ଚାଲ ଗାଧେଇବୁ ଚାଲ।
ଦିଥର।
ସେଟା କାହିଁ ଚଲଉଛ? ସେଟା ହେଲା।
କାଲି ଉପରେ ଶୁଖେଇକି ଗଲୁ, ସେ ଆମର ସାରା।
ହଁ, ନାଇଁ, ଶୁଖିକି ବ୍ଲାଙ୍କେଟ ମୁଁ ଆଣି ଘରେ ଶୁଖେଇ ଦେଇଥିଲି। ବ୍ଲାଙ୍କେଟ ଶୁଖି ଯାଇଛି ଗୁଡ଼ା, ଆଉ ଛୋଟ ଗୁଡ଼ା ସେଠି ଶୁଖା ହେଇଛି, ଶୁଖୁଛି। ଲାଇଟ୍ ହେଇଗଲା ଖଳି।
ତ କଣ କହୁଛ ତମେ, ଖଳି?
ଖଳି, ଖଳି।
ଆମେ କହୁ ଜନ୍ତୁଣି।
ଯନ୍ତ୍ରୀ। ହଁ।
ତମେ କଣ କହୁଛ ଲୋ? ହଁ।
ହଁ, ସେଇ ଆଉ ଆମର ଖଳି କହନ୍ତି।
ତାକୁ ଦିଟା ଆଉ କେତେ ଥଣ୍ଡା ହେଇଥିଲା ହେଲେ ଆଉ।
ପଣ୍ଡା ସାର୍ ଚକୋଲେଟ।
ପକୁଡ଼ି ବହି ଛାଣିଥିଲେ।
ଆଉ ଛଣାର ନଥିଲା?
ଛଣା ତେଲ ନାହିଁ ତ, ଦେଖୁନ ସେଠି ଛଣାଟା ଅଛି କଣ।
କାଲି ଏମିତି ଗିଲାସ ଗୋଟେ ଭାଙ୍ଗିଗଲା।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ଭାଙ୍ଗି ଯାଇଛ ବୋଲି।
ଏଇଠି ଥିଲା ନା, ଗୋଟେ ରଖିଦେବେ, ତେଲ ପଡ଼ିବ, ବାସନ ଭିତରେ ପଡ଼ିବ।
ହସୁଛ।
କିଏ ତ ନାଇଁ ହସିବ ତ ଆସିବା, ଆଉ କିଏ ନଥିଲା।
ମାଜିକି ନା ଭିତର ପଟୁ ରଖ, ଏଇ ସାଇଡ୍ ଭିତରକୁ ରଖିବ ହେଲା। ଆଗେ ସେ ତମେ ଆଗେ ଏଇଟା ତ ଅଲଗା ରଖା ହେଉଛି, ତମେ ଏକୁ ଆଗେ ମାଜିକି ସେପଟୁ ରଖିଦିଅ, ଏଇଟାକୁ ପରେ ମାଜିବ। ଧୋଇ ରଖିଲେ ସେ ତାର ତମେ ସାରିଲା ମାନେ ଏଇକୁ ମାଜିଲା ବେଳକୁ ତାର ପାଣି ଛାଡ଼ିକି ତାକୁ ଭିତରେ ରଖା ହେଇଯିବ, ବୁଝିପାରୁଛ କି? ନହେଲେ ସେ ଟିକେ ସତର୍କ ନହେଲେ ସବୁ ଭାଙ୍ଗିଦେବ। କାଚ ଜିନିଷ ଗୁଡ଼ା ନା ଭାଙ୍ଗିଗଲେ ନଷ୍ଟ। ଗୋଟେ ସେଟ୍ରୁ ଗୋଟେ ଜିନିଷ ଗୋଟିଏ ଭାଙ୍ଗିଗଲେ ସେ ନଷ୍ଟ ସବୁ ଯାକ ଗଲେ। ହୁଁ।
ପୁରୀ ଯାଉନୁ।
ଆଉ ଟିକେ ପତଳା ପତଳା ମସି କରିଦିଅ, ସେ ଭିତରେ କଞ୍ଚା ରହିବନି। ହଁ, ମୋଟା ଟିକେ ହେଇଯାଉଛି ବୋଲି ସେ ଭିତରଟା ଟିକେ ରହୁଛି।
ପତଳା କଲେ ସର ପଡ଼ିବ।
ହଁ, ମାନେ ଟିକେ କମ୍, ମାନେ ଛୋଟ ଗୁଳା କରିକି। ତୁ ଆଜି ନିଜେ ଗାଧଉନୁ? ଗାଧା, ନିଜେ ଗାଧା। ହୁଁ, ନିଜେ ଗାଧଉନୁ, ନିଜେ ଗାଧା। ହାତରେ କରିଦେବୁନି, ଗୋଡ଼ ଦେଇଛି ସେଠି, ପୁଅ ଗୋଡ଼ ଦେଇଛି। ଯା ଯା ଯା, ଟ୍ୟୁସନ୍ ହବ 11:30ରେ ହେଲା।
11:30।
ହଁ।
ଆଜି ଖାଇବା କଣ ଖାଇବ?
କାକରା।
ମୁଁ ଖାଇବି।
କାକରା ଖାଇବୁ?
ନା, ନା, ମୁଁ ଖାଇବି।
କାକରା ତରକାରୀ। କାକରା ତରକାରୀ ଖାଇବୁ। 10:30 ହେଇଗଲା, 11:30 ଟ୍ୟୁସନ୍ ହେଲା। ହେଇଗଲା ରେଡ଼ି କାକରା ଆଉ ଆଳୁ ତରକାରୀ।
ଏଇଟା ଲାଗିଯାଇଛି ବୋଧେ।
ହୋଲିକା ଚକୋଲେଟ୍ ମୁଁ ତାର ଖାଇସାରିଛି।
ଖା, ଜଲ୍ଦି ଖା।
ଏଇଟା ରଙ୍ଗୋଲି।
ଟ୍ୟୁସନ୍ ଟାଇମ୍ ହେଲାଣି ତ, କଥା ବେଶୀ କରନା, ଖା ଜଲ୍ଦି। ପୁଅ, ଦି ହାତ କାଇଁ କଲୁ? ଦି ହାତ କାଇଁ କଲୁ? କିଛି ବାହାର କରିବନି ତା ଭିତରୁ। ସେଟା ପାନ ମନ୍ଦିର ପଡ଼ୁଛି, ଏଇଟା ଖାଆନ୍ତି ହେଲା। ଜଲ୍ଦି ଫିନିଶ କର।
ମଗେଇବାକୁ କହିଥିଲି।
ହଁ, ମଗେଇବା କଣ ପକେଇଦେଲେ ଶୋଇଯାଉଛ ଭଲ ଖବର।
ମୁଁ ଶୋଇବିନି, ମୋତେ କାଢ଼ିଦେବ, ମୁଁ ଗୋଟେ ସାଇଡ୍ ଟେକିଦେବ, ମୁଁ ଖାଲି ଗଦିରେ ଶୋଇବି। ମୋ ପଇସା
ଚିର ନା, ଦେଖିକି ବାହାର କର। ଫେରା ଫେରି ହବ, କ'ଣ ହବ? ହଁ, ଚିରି ଯାଇଛି।
ଏଇ କର ତ ଚିରିଛି।
ଏମିତି ଡ୍ରେସ୍।
ସଫ୍ଟ ଲାଗୁଛି।
ହୁଁ, ସଫ୍ଟ ଲାଗୁଛି। ଖାଲି ବେଡ଼୍କୁ ପାଇବ କି ନାହିଁ ଦେଖିକି ତାପରେ କରିବା ଆଉ।
କଣ କରିବା, ଖୋଲିବି?
ଖୋଲୁନ, ଖୋଲି ନ ଖୋଲିଲେ ହବ କେମିତି? ପିଲୋ କଭରଟା ଦେଲନି ଦେଖ। ଏସବୁ ବେଡ଼ସିଟ୍ ଏବେ ଆସିଲା ଏ ପାର୍ସଲ ମିନ୍ତ୍ରାରୁ। ମାନେ ବେଡ଼ସିଟ୍ ଗୁଡ଼ାକ ଅନଲାଇନ୍ ଟିକେ କମ୍ ପ୍ରାଇସ୍ ଅଛି, ଏଠି ଦୋକାନରୁ କିଣିଲା ବେଳେ ବହୁତ ଟଙ୍କା ପଡ଼ୁଛି।
ଚଉଡ଼ା ଏତେ?
ହଁ, ନାଇଁ, ମୁଁ ଭଙ୍ଗା ହେଇଥିବ ବୋଧେ, ମୋର ଖୋଲି।
ଭଲ ଅଛି, ଆଡ଼ୁ ଆଡ଼ୁ ବୁଲେଇ ଦେଲା, ଏପଟଟା ଲମ୍ବା ଅଧିକା ହେଉଛି, ଏପଟଟା ଅଧିକା ହେଉଛି। ଏଟା ଛିଣ୍ଡିଯିବ ଯଦି ଗଲା। ଆରେ ବାବା, ଛିଣ୍ଡି।
ହେଲା, ଖାଲି ବସା ହବ। ବହୁତ ବଡ଼ ଅଛି।
ଆର ସାଇଜଟା ଦେଖିଦିଅ, ଅନ୍ୟର ସାଇଜ ଖାଲି ମିଳେଇଦିଅ।
ଏଇଟା ଭଲ ଲାଗୁନି? ଏଇଟା ବି ଭଲ ଲାଗୁଛି।
ଇଏ ବି ଭଲ ଲାଗୁଛି, କଣ ଟିକେ ମଇଳା ଟିକେ କଣ ତ ବହୁତ ମଇଳା।
ଏଇଟା କହୁଛ ମଇଳା ହବ?
ନାଇଁ, ସେଇଟା ସେ ରୁମରେ ପଡ଼ିବ, ପିଲା।
ଛୁଆଙ୍କ ରୁମ୍ରେ ପଡ଼ିଲେ ସିନା ହବ, ସେପଟ ଭଲ ଲାଗୁଛି ଲାଇଟ୍ କଲର୍ଟା। ଏଇଟା, ଏଇ କଲର୍ଟା ବି ଭଲ ଲାଗୁଛି। ଆଉ ଏଇଟା ପାଖାପାଖି ସେମ୍ ହେଇଯାଉଛି। ଆଉ ଆମ ରୁମ୍ର ଦୁଇଟାଙ୍କ ପାଖାପାଖି ସେମ୍ ହେଇଯାଉଛି କଲର୍। ହଉ, ହେଲେ ବି ଭଲ ଲାଗୁଛି ଏ କଲର୍। ଏମାନେ କେମିତି ଭାଙ୍ଗୁଛନ୍ତି ଏମିତିଆ, ମୋତେ ତ ଭାଙ୍ଗି ଆସୁନି। ମୁଁ ଏଇଟା ଖୋଲା ହେଇନି, ଇଏ ଖୋଲା ହେଇଯାଇଛି, ମୁଁ ଏକୁ କେମିତି ଭାଙ୍ଗିଛି। ଇଲାଷ୍ଟିକ୍ ଲାଗିଛି ବୋଲି ଏକୁ ଭାଙ୍ଗିବା ପ୍ରୋବ୍ଲେମ୍ ହେଉଛି। ଏଇଟା ଗୋଟେ ଦେଖିବି, ଆଉ କ'ଣ ଏଇଟା ସେମ୍ ହେଇଥିବ, ଆଉ ଦେଖିପାରିବିନି। ଆଉ ତିନିଟା, ଏଇ ତିନିଟା ବେଡ଼ସିଟ୍ ରହିଲା। ୟା ଭିତରୁ କେଉଁଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରିବେ, ହେଲା। ମୋତେ କିନ୍ତୁ ଏଇଟା ସବୁ, ଏଇଟା ମୁଁ ଖୋଲିନି, ବଟ୍ ମୋତେ ଏଇଟା ହିଁ ଭଲ ଲାଗୁଛି, ୟାର ପ୍ରିଣ୍ଟ ବେଶୀ। ଆଉ ଏଇଟା ବି ଭଲ ଲାଗୁଛି। ଆଉ ବ୍ଲୁଟା ତ ଫେରା ହେବ। ଆଉ ଚାରିଟା ଆସିଥିଲା ଆଜି, ଆଉ ଦୁଇଟା, ଛଅଟା ମଗେଇଥିଲି, ଆଉ ଦୁଇଟା ଆସିନି, ଆସିବ। ମାନେ ଏଇଟା ରିଜେକ୍ଟେଡ଼।
ଡ୍ୟୁ ଟୁ ମାନେ ବେଶୀ ଏ ଯୋଉ ହଁ, ବ୍ଲୁଟା ଥରେ ଅଧେ ଆଉ ଧୋଇ ଦେଲା ପରେ ମେ ବି ମତେ ଲାଗୁଛି ଟିକେ ପାଉଁଶିଆ, ହଁ, ସେଇଟା ପ୍ରୋବ୍ଲେମ୍।
କଲର୍ ପାଇଁ। ପାଉଁଶିଆ ପାଉଁଶିଆ ଦେଖାଯିବ। ହଉ, ଟିକେ ଡାର୍କ କଲର୍ ଅଛି ନା, କିନ୍ତୁ ଅଲଗା କିଛି ହେଇଥିଲେ ଭଲ ଲାଗିଥାନ୍ତା।
ବ୍ରାଉନ୍ ଫ୍ରାଉନ୍ ହେଇଥିଲେ ହେଇଥାନ୍ତା।
ଇଏ ବି ଭଲ ଲାଗୁଛି, କିନ୍ତୁ ଡର ଅଛି ଫେଡ଼େଡ଼ ହେଇଯିବ ସେଥିପାଇଁ।
ହଁ, ହବନି, ମାନେ ଫେଡ଼େଡ଼ ନୁହଁ, ଧଳାଳିଆ ଦିଶିବ, ପାଉଁଶିଆ ପାଉଁଶିଆ ଦିଶିବ। ସାଇଜ୍ ଠିକ୍ ଅଛି।
ହଁ, ଏ ଫେରା ହବ, ଏ ରହିଲା। ଆମେ ଚାଲିଲୁ ଏବେ ଖାଇବା ପାଇଁ ଭୋଜି। ଚାଲ, ଛୁଆ ପଳେଇଲେଣି, ଛୁଆ ପଳେଇଲେଣି।
ହଁ, ଛୁଆ ଦଉଛନ୍ତି, ଚାଲ ଚାଲ।
ପୁଅ ଖାଲି ଲେଟ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ପୁଅ ଖାଲି ହାଳୁ କହୁଛି ପାମ୍ପଡ଼ ଖାଇବ। ମୁଁ କହିଲି ପାଟି ତ ଶୁଣା ହବନି ଗୋଟେ, ତାଙ୍କର କ'ଣ ହେଇଛି ଜଣା ନାହିଁ, ଇଏ ହାଳୁ କହୁଛି ପାମ୍ପଡ଼ ଖାଇବ। ମୁଁ କହିଲି ଯଦି ପାଟି ଖୋଲିଥିବୁ ଏଠି ତାହେଲେ ଦେଖିବୁ।
କହୁଛି ଖାଇବାକୁ ଦେ।
ଖାଇବା ଦିଅ ନା, ପାମ୍ପଡ଼ ଖାଇବ କହୁଛି।
ଏବେ ଗଲାଣି, କଣ ଦୁଷ୍ଟ ହଉଥିବ ବୋଲେ।
ଖୁଣ୍ଟିଆ ହେଇନି ଯାଇଛି।
ଗୋଟେ ଯାଇଛି ସାଙ୍ଗରେ। ଏଇ ଗେଟ୍ଟା ବାଟ ଲାଗିଛି ନା?
ଭୋକ ଲାଗିଲାଣି ନା, 3ଟା ବାଜିଲାଣି।
ଛୁଆଙ୍କୁ ଖୁଆଇବାକୁ।
ତମେ ଖାଇବ, ମୋର କଣ?
ଝିଅକୁ ଦେଇଦେଲା।
ଝିଅ ନିଜେ ଖାଇବ, ପୁଅକୁ ତମେ ଖୋଇବ। ବାହାରେ କୋଉଠି ମୋର ଖୋଇବାର ନାହିଁ। ଲେଟ୍ ହେଇଗଲାଣି। ଝିଅ, ପୁଅ ନିଜେ ବସି ଖାଇବ ଏଠି ହେଲା। ଝିଅ ନିଜେ ଖା।
ନେ। ଆଉ ଗୋଟେ ଦିନ, ଆଉ ଗୋଟେ।
ଆଉ ଗୋଟେ।
ପିପି ଆସ।
କ'ଣ ଖାଇବା? ତଳେ ବସିକି ଖାଇଦେଉଛି ମ।
ମୁଁ ତ ସେଟା ଇଜି ହବ। କଥା କଣ ବସି ଖା।
ପୁଅ ଏଠି ଖାଇବୁ, ମୋ ପାଖରେ ଖାଇବୁ?
ମୁଁ ନେବି, ପୁଅ ମୋ ସାଙ୍ଗରେ।
ଗୋଟେ ପ୍ଲେଟ୍ ନେଇ ଆସ, ଖାଇବ। ଆମେ ଏଠି ତଳେ ଚକା ପକେଇ ଖାଇବୁ।
ଭଲ ସଫା, ପରିଷ୍କାର।
ମୁଁ ତ ଯାହା ପିନ୍ଧିଥିଲି ସେୟା ପିନ୍ଧିକି ଆସିଥାନ୍ତି ତଳ ଫ୍ଲୋରକୁ ଆସି।
ନେଇ ପଳେଇବି ଘରକୁ ଖାଇବ।
ମୁଁ କହିଲି, ମୁଁ ତ ଯାହା ପିନ୍ଧିଥିଲି ସେୟା ପିନ୍ଧିକି ଆସିଥାନ୍ତି, ମୋତେ ଚେଞ୍ଜ କରେଇକି ଲାଭଟା କ'ଣ ପାଇଲ କଷ୍ଟ ଦେଇକି ଟର୍ଚର। ଖାଇଦିଏ ସବୁ ସାଙ୍ଗେ ସାଙ୍ଗେ।
ଆଉ ନାହିଁ।
ଆଉ ନାହିଁ ଗୋଟେ।
ବାବା ଟିକେ ଆମେ
ଆମ ଥରେ ପୁଅ ପାପଡ଼ ମିଳୁଛି, ପାପଡ଼ ସେ ଘରୁ କବିତା ଆସି ପାପଡ଼ ଖାଇବ, ପାପଡ଼ ଖାଇବ। ତା ଭାଗ୍ୟ ଭଲ ନ ନହେଲେ ମନ ଦୁଃଖ ହେଇଯାଇଥାନ୍ତା।
ମା ଲୋ, ଖାଇକି ପେଟ ଫୁଲ। ଏବେ କାନ ପକେଇ। ଆରେ ଏଇଟା
ଯାଏ ଟିକେ ଶୋଇପଡ଼ିବି। ଶୋଇକି ଉଠିଲେ ପୁଣି ଯିବି ଜିମ୍। 4ଟା ବାଜିଲାଣି ନା 3:30?
ମାଉସୀ ଖାଇ ପଳେଇଛନ୍ତି।
ମାଉସୀ ଖାଇ ପଳେଇଛନ୍ତି। ମାଉସୀ ବି ଆସିଥିଲେ, ମାଉସୀଙ୍କୁ ଡାକିଥିଲେ, କାହିଁକି ମାଉସୀ ଆଗରୁ ତାଙ୍କ ଘରେ କାମ କରୁଥିଲେ। ମାଉସୀ ଆସିଥିଲେ ରେଡ଼ି ହେଇକି, ରୋଷେଇ ସାରିକି ଯେଉଁ ସକାଳେ ଆସିଲେ, କାକରା ଫାକରା କରୁଥିଲେ, କରିକି ଯାଇକି ଘଣ୍ଟେ ଖଣ୍ଡେ ପରେ 12:30 ବେଳେ ତ ମାଉସୀ ଆସିଥିଲେ। ମାଉସୀ ତ 1 1:30 ବେଳେ ଆସିଥିଲେ ବୋଧେ, ନାଇଁ 12:30 କି 1 ଖଣ୍ଡେ ବେଳେ ଆସିଥିଲେ। ତାଙ୍କ ଝିଅ ସିଏ ଆସିଥିଲେ, ଆସିକି ଦେଖା କରିକି ଗଲେ ଉପରେ। ଆଉ ସେତେବେଳେ ମୁଁ ବାହାରୁଥିଲି ବୋଧେ ଡ୍ରେସ୍ ଚେଞ୍ଜ କରି। ମୁଁ 1:30 ବେଳକୁ ଡ୍ରେସ୍ ଚେଞ୍ଜ କରି ବସିଛି, କିନ୍ତୁ ଗଲି ହେଉଛି 3ଟା ବେଳକୁ। ଇଏ ମୋତେ ହଇରାଣ କଲାଣି କୁନି ଭଳିଆ। କହିଲା, ମୁଁ ଖାଇକି ଆଇଲି, କାନୁର ନାହିଁ। ନେ, ଏ ବିସ୍କୁଟ୍ ଖୋଲି ତାକୁ ଦେ, ଦେ ଆଗେ ତାକୁ ଦେ। ସେଇଥିରୁ ଖୋଲି ସେ କ'ଣ ଖାଇବ? ସେଇଥିରୁ ତାକୁ ଖଣ୍ଡେ ସେଇଟା ଖୋଲା ହବ, ଖାଇବୁ ପରେ ଆଉ ଗୋଟେ କାହିଁ ନଷ୍ଟ କରିବୁ? ସେ କାନୁ ଗୋଟେ ଦବ, ଆଉ ସବୁ ତୁ ଖାଇବୁ, ଯା।
ଆଉ ସବୁ?
ହଁ।
ହେଲେ ଗୋଟେ କାମ।
ଏକ ଧଇଲାଣି କୁନି ରୋଗ। ଆଉ ସକାଳେ କାକରା ବୟସ ଏତିକି ମୁଁ ରଖିନି, ସନ୍ଧ୍ୟାବେଳେ ଛୁଆ ଖାଇଦେବେ। କୋଉଠି ଗୋଟେ ବାହାରେ ରଖିଦେଉଛି। ଫ୍ରିଜରେ ରଖିଲେ ଆଉ ଟାଣ ହେଇଯିବ, ପୁଣି ତାକୁ ଗରମ କରିବାକୁ ପଡ଼ିବ। ବାହାରେ ରଖିଦେ, ରଖିଦେଇକି ଯାଇକି ଡ୍ରେସ୍ ଚେଞ୍ଜ କରି ଶୋଇପଡ଼ିବି। ଅଧଘଣ୍ଟା ଖଣ୍ଡେ ଶୋଇବି। 4ଟା ମାତ୍ର ବଳୁଛି। ପୁଅ ଦୁଇଟା ଝିଅ ଦୁଇଟା ସନ୍ଧ୍ୟାବେଳେ ଖାଇଦେବେ, ଆଉ କିଛି ବନେଇବିନି ଜଣେ। ଟାଟା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କହିଲୁ।
Good evening, good evening, good evening. ତୁମର ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ।
ତ ଆସିଛି ସେ କଥା। ହଉ, ଟାଟା, ମୁଁ ଚାଲିଲି ଜିମ୍।
ଏବେ ଗୁଡ୍ ଇଭିନିଂ କହିଲା, ଟାଟା। ଭିଡିଓ ସରିଲା। ଏବେ ଗୁଡ୍ ଇଭିନିଂ, ବାଏ ବାଏ। ଏଇ ଭଗବାନ।
ହଉ, ମାଉସୀ କ'ଣ କରୁଛନ୍ତି? ରୁଟି ଭଜା। ଟାଟା।
Bye bye.
Bye bye.
ଖାଲି ଗୋଟେ
Wow, nice. अरे ये कौन सा क्रीम है? ये सनस्क्रीन लोशन। Sunscreen lotion.
ଆଜ୍ଞା, ମୁଁ ଖାଇସାରିଲିଣି।
ଅଳ୍ପ ଟିକେ ଖାଇବେ? କ'ଣ ପାଇଁ? ଆଉ ଟିକେ ଖାଆନ୍ତୁ।
ମୁଁ ପିନ୍ଧିଟା।